ପୂର୍ଣ୍ଣ ସଂଖ୍ୟାର ଯୋଗ ବିଯୋଗ କର୍ମା। ସେଦିନ ଆମେ କାଁ କରିଥିଲୁ? ସଂଖ୍ୟା ରେଖାରେ କରିଥିଲୁ ନା? ଏ ସଂଖ୍ୟା ରେଖାରେ କିଏ କର? ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ। ହେଲା, ଧନାତ୍ମକ ଦୁଇଟି ପୂର୍ଣ୍ଣ ସଂଖ୍ୟା, ଧନାତ୍ମକଟା ଲେଖି ଦଉଛେ। ଜିରୋର କେନ ଥିସି ଧନାତ୍ମକ? ଜିରୋର ବାମ ଆଡ଼େ ଥିସି କି ଡାହାଣ?
ଡାହାଣ।
ଡାହାଣ। 1, 2, 3, 4, 5। ବୁଝିପାରିଲ? ଏଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଛି। ହଁ, ବୋଲେ ଗୋଟେ ପୂର୍ଣ୍ଣ ସଂଖ୍ୟା କହ ଧନାତ୍ମକ। ସ୍ମୃତି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୋଟେ କହ। +4। ଆଉ ଗୋଟେ ଧନାତ୍ମକ କହ ରାହୁଲ। କହ, ଏତ୍କି ଭିତରେ ଦିଶୁଛେ କି ଦିଶବା? ଗୋଟେ କହ ରାହୁଲ।
+5।
+5। ଦୁଇଟା ହେଲା ତ? ତାକେ ଆମେ ଯୋଗ କର୍ମା। ଦେଖ, +4 ଯୋଗ କର୍ମା ଆମେ କାଣା? +4 ସାଙ୍ଗେ, 5 ସାଙ୍ଗେ, ହଁ କି ନି? ପ୍ଲସ୍ ପ୍ଲସ୍ ପାଖେ ହେଇଯିବା, ତାହେଲେ ମୁଇଁ ଚନ୍ଦ୍ରବନ୍ଧନୀ ଦେଲି, ହଁ କି ନୁହେଁ? ଦେଖ, ପ୍ଲସ୍ କେ ପ୍ଲସ୍ ଆସିଯିବା, +4। ପ୍ଲସ୍ ପ୍ଲସ୍ କାଇଁ ଆସି ଆମେ ଜାଣିଥିବାର କଥା। ଦେଖ, ପ୍ଲସ୍ ପ୍ଲସ୍ ଆମର କାଁ ହେବା? ପ୍ଲସ୍। ମାଇନସ୍ ମାଇନସ୍ ଆମର କାଁ ହେବା? ମାଇନସ୍। ପ୍ଲସ୍ ପ୍ଲସ୍ ମାଇନସ୍ ଆମର କାଁ ହେବା? ମାଇନସ୍। ମାଇନସ୍ ପ୍ଲସ୍ ହେବା ଆମର କାଣା? ମାଇନସ୍। ତୁମେ ଏଇଟା ମନେ ରଖିଥିବ, ହଁ କି ନି? ବୋଇଲେ ପ୍ଲସ୍ ପ୍ଲସ୍ ଦୁଇଟା ଅଛି ବୋଇଲେ ଗୋଟେ ପ୍ଲସ୍ ହେବା, ବୁଝିଲ? ହଁ କି ନୁହେଁ? ଦେଖ, ଇନେ ବି ପ୍ଲସ୍ ଅଛି, ଇନେ ବି ପ୍ଲସ୍ ଅଛି, ହଁ କି ନି? ବୋଇଲେ ପ୍ଲସ୍ ପ୍ଲସ୍ କାଁ ଅଛି? ପ୍ଲସ୍ ଅଛି, ତାର ମାନେ ଆମର ଦୁଇଟା ପ୍ଲସ୍ ହେଇଯିବା, ବୁଝିପାରିଲ? 5 ଆଉ 4 ମିଶିଲେ କେତେ ହେବା? 5 ଆଉ 4 ମିଶିଲେ 9। ଦୁଇଟା ଭିତରେ କିଏ ବଡ଼ ଅଛି? 5 ଅଛି। 5ର ଚିହ୍ନ ଏନେ ଆସିଗଲା। 2 ନମ୍ବର +3, ଆଉ ଗୋଟେ କର୍ମା +2। କିଏ କରବ ଯୋଗ? ନିଜେ କରିକି ଆସ, ଦୌଡ଼ି କରି ଆସ, କରବ ଆସ। ଯା। ପ୍ଲସ୍ ପ୍ଲସ୍ ପ୍ଲସ୍। ଠିକ୍। ଦୁଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖ, ଯେତେ ହେଲେ ଲେଖ। +1, +2, +9, ଯେତେ ହେଲେ ଲେଖ। ହଁ, ଠିକ୍, ବଢ଼ିଆ ଲେଖୁଛୁ, ଭଲ ହଉଛେ। ଓ ଜାଗାତେ ତ ପ୍ଲସ୍ ଚିହ୍ନ ଦେବୁ, କାଁ ଚିନ୍ତା? ପ୍ଲସ୍ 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 ହେବା। 3। ଯା। ଆଉ ଜଣେ ଆସ, କରବ ଜଲ୍ଦି ଜଲ୍ଦି। ଓର ଜାଗାତେ କାଁ ହେବା? ପ୍ଲସ୍ ଚିହ୍ନା।
ଆଉ ସିଆଡ଼େ ପୂର୍ଣ୍ଣ ସଂଖ୍ୟାଟା ବି ଲେଖିଦେ। 7 ଆଉ 3 ମିଶିଲେ କେତେ? ଯା, ଠିକ ହେଲା। ପାଞ୍ଚଟା କରି ଆଣିଥିବ ଏନ୍ତା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ।